ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ଆଜି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଫିନ୍ସର୍ଭର ପ୍ରୋଜେକ୍ଟ ଓଡ଼ିସର୍ଭର ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବବର୍ଗଙ୍କୁ ଆର୍ଥିକ ସେବା କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ବଜାଜ ଫିନ୍ସର୍ଭ ଏବଂ ଜିଏମ୍ ବିଶ୍ୱବିଦ୍ୟାଳୟ ଏନ୍ଏସ୍ଡିସିର ମିଳିତ ଆନୁକୂଲ୍ୟରେ 100 ଘଣ୍ଟାର ଟ୍ରେନିଂ ଦିଆଯାଇଥିଲା। ଓଡ଼ିଶାର 60ଟି କଲେଜରେ ପୁଣି ଟ୍ରେନିଂ ହେବ। ଆଉ ପୂର୍ବରୁ ପ୍ରଶିକ୍ଷିତ କିଛି ଛାତ୍ରଛାତ୍ରୀ ବିଭିନ୍ନ କମ୍ପାନୀରେ ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କୁ ଆଜି ନିଯୁକ୍ତି ପତ୍ର ବଣ୍ଟାଯାଇଛି।
ଶ୍ରୀ ସଞ୍ଜୀବ ବାଜାଜଙ୍କୁ ନିଜେ ସେ ଏଠି ରହିକି ବାଜାଜ ଫିନସର୍ଭ ଆଉ ଏନ୍ଏସ୍ଡିସିର ଜଏଣ୍ଟ ଭେଞ୍ଚରରେ ଯେଉଁ 100 ଘଣ୍ଟିଆ ଟ୍ରେନିଂ ଆଉ ତାପରେ ଭଲ ଭଲ ଫିନାନ୍ସିଆଲ ସର୍ଭିସ କମ୍ପାନୀରେ ଆମର ଓଡ଼ିଆ ପିଲାଙ୍କୁ ଚାକିରି ଦେବାର ଯେଉଁ ବ୍ୟବସ୍ଥା ଏଠି ଆରମ୍ଭ କରାଯାଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ୟାକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି।
ଗୋଟେ କୋର୍ସ କରିଥିଲି, ଯେଉଁଥିରେ କି ମୋର କମ୍ୟୁନିକେସନ୍, ବ୍ୟାଙ୍କିଙ୍ଗ, ଇନ୍ସୁରାନ୍ସ ଏସବୁରେ ନଲେଜ, ଟିକେ ଆଡ଼ଭାନ୍ସ ଲେଭେଲର ନଲେଜ ଗେନ୍ ହେଲା। ସୋ ତାପରେ ମୁଁ ଅଲଗା ସବୁ କମ୍ପାନୀରେ ପକାଉଥିଲି ଏନ୍ବିଏଫ୍ସିରେ। ଦେନ୍ ଅନ୍ନପୂର୍ଣ୍ଣା ଫାଇନାନ୍ସରେ ମୋର ABM ପୋଷ୍ଟରେ ଜବ୍ ହୋଇଯାଇଛି।